Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଷ୍ଟର ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଯେଉଁମାନଙ୍କର ଏବେ ସିକ୍ସ ସେମିଷ୍ଟାର ହେଲା, ଠିକ୍ ଅଛି, +3 ଓଡ଼ିଆ ଅନର୍ସ ପିଲାମାନଙ୍କର, ଯେଉଁମାନଙ୍କର ସିକ୍ସ ସେମିଷ୍ଟାର ହେଲା, ତୁମମାନେ କେମିତି ପ୍ରୋଜେକ୍ଟ ଲେଖିବ ବା ଅଲଗା ଯେଉଁ ପିଲାମାନେ ବି ଅଛ, ସେମାନଙ୍କ ପାଇଁ ସେଇ ସେମ୍ କେମିତି କ'ଣ କରିକି ପ୍ରୋଜେକ୍ଟ ଲେଖିବ, ଖାଲି ଓଡ଼ିଆରେ କି ଇଂଲିଶରେ ଲେଖିବ, ଏମିତି ହିଁ ତୁମମାନଙ୍କର ସିଷ୍ଟମ୍ ରହିଛି। ଠିକ୍ ଅଛି, କେମିତି ଲେଖିବ ପ୍ରୋଜେକ୍ଟ ପେପର୍, ତା ବିଷୟରେ ମୁଁ ଆଜିର ଭିଡ଼ିଓରେ ହିଁ କହିବି। ପୂର୍ବରୁ ମଧ୍ୟ ମୁଁ ବହୁତ ସାରା ଭିଡ଼ିଓରେ କହିସାରିଛି ପ୍ରୋଜେକ୍ଟ ପେପର୍କୁ ନେଇକି। କେତେଟା ପ୍ରୋଜେକ୍ଟ ପେପର୍ ମଧ୍ୟ ତୁମମାନଙ୍କର ମୁଁ କହିଛି, ଯେମିତିକି 6 ମାଣ 8 ଗୁଣ୍ଠ, ନଥି ପ୍ରସ୍ତୁତି, ମୋ ଫୁଟାଡଙ୍ଗାର କାହାଣୀ, ଏମିତି କିଛି ଗୁଡ଼ିଏ ପ୍ରୋଜେକ୍ଟ ପେପର୍ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଛି, ଯେଉଁଟାକି ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ରହିଛି, ତା'ର PDF ମଧ୍ୟ ରହିଛି। ତୁମେମାନେ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହେବ, ତାହେଲେ ପାଇପାରିବ। ଠିକ୍ ଅଛି, ଟିକେ ଖୋଜିବାକୁ ପଡ଼ିବ, କିନ୍ତୁ ପାଇପାରିବ, PDF ମଧ୍ୟ ସେଥିରେ ରହିଛି। ତ ଆଜିର ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିବା କେମିତି ପ୍ରୋଜେକ୍ଟ ପେପର୍ ଲେଖିବ, କାହିଁକିନା ତୁମମାନଙ୍କର +3ରେ ଲେଖିବା ଟିକେ ମାନେ ଯେମିତି ଶୈଳୀଟା ଲେଖିବା ଶୈଳୀ, ଯେତେବେଳେ ତୁମେମାନେ PG କରିବ, ଲେଖିବା ଶୈଳୀରେ ଚେଞ୍ଜେସ୍ ଆସିଯିବ। ଠିକ୍ ଅଛି, କ'ଣ ଚେଞ୍ଜେସ୍ ଆସିବ? ପ୍ଲସ୍ PG ଲେବୁଲଟା ବା MA ଯେଉଁ କରୁଛ ତୁମମାନେ, ସେଇ ଲେବୁଲଟାରେ କ'ଣ ନା ତୁମମାନଙ୍କୁ ବହୁତ ସାରା ସୁଧାର, ମାନେ ସୁଧାର ଆସିଯାଇଥାଏ +3 ଅପେକ୍ଷା। କାରଣ ମୁଁ ବି ନିଜେ ମାନେ ତାକୁ ଅଙ୍କେ ଲିଭେଇଛି। +3ରେ ଯେମିତି ପ୍ରୋଜେକ୍ଟ ଲେଖିଥିଲି, ପିଜିରେ ତାଠୁ ଆହୁରି ବହୁତ ବହୁତ କିଛି କରିବାକୁ ପଡ଼ୁଥିଲା। ଠିକ୍ ଅଛି, ତ ମୁଁ ଆଜି ତୁମମାନଙ୍କୁ ସେମିତି ହିଁ ଶିଖେଇବି କେମିତି ପ୍ରୋଜେକ୍ଟ ଲେଖିବ। ତ ଚାଲ, ଡେରି ନ କରିକି ଆରମ୍ଭ କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଆମ ସହିତ ଯୋଡ଼ି ହେଇକି ଅଛ, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଦେଖ ପିଲାମାନେ, ଏଇଟା ହେଉଛି +3 ଲେବୁଲର। ଯଦି ମୁଁ +3 କଥା କହିବି, +3ରେ ତୁମମାନେ କେମିତି କରୁଥିଲ ବା ମୁଁ ବି କେମିତି କରୁଥିଲି, ମୁଁ ତୁମମାନଙ୍କୁ କହୁଛି। ଏଇଟା କିଛିଟା ଚେଞ୍ଜେସ୍ ହେବ। ଠିକ୍ ଅଛି, ଏଇଟା +3 ଲେବୁଲର। ଦେଖ, ତୁମମାନଙ୍କର ଯେଉଁ ପ୍ରୋଜେକ୍ଟ କରିବ, ତା'ର ଫାର୍ଷ୍ଟ ପେଜ୍ଟା ତୁମମାନେ ପ୍ରିଣ୍ଟ ବି ବାହାର କରିପାର। ଠିକ୍ ଅଛି, ମାନେ ଯାହା ବି ସବୁ ଲେଖାଯିବ, ତାକୁ ନେଇକି ତୁମମାନେ ପ୍ରିଣ୍ଟ ବାହାର କରିପାର, କି ତୁମେ ଯେଉଁ କମ୍ପ୍ୟୁଟରରେ ଡାଇରେକ୍ଟ ବାହାର କରିକି ତାର ପ୍ରିଣ୍ଟ ବାହାର କରିପାର, ନହେଲେ ତୁମକୁ ଏମିତି ହିଁ ଲେଖିଲେ ବି ଚଳିବ। ଠିକ୍ ଅଛି, ଯେମିତି ତୁମ ମାନେ ଯଦି ଭଲ ଅକ୍ଷର କରିପାରୁଛ, ତ ସେମିତି ଲେଖିଲେ ଚଳିବ, ନହେଲେ ତାକୁ ଯେଉଁ ପ୍ରିଣ୍ଟ ବି ବାହାର କରିପାରିବ। ଠିକ୍ ଅଛି, କମ୍ପ୍ୟୁଟରରେ ଲେଖିକି ବା ଟାଇପିଂ କରିକି ତୁମେମାନେ ବାହାର କରିପାରିବ ସେ ପେଜ୍ଟି, କାରଣ ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍, ଏସବୁ ପେଜ୍ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଥାଏ। ହେଲା, ତ ଫାର୍ଷ୍ଟ ପେଜ୍ରେ କ'ଣ ରହିବ? ଯେଉଁ ଫାର୍ଷ୍ଟ ପେଜ୍ ରହିବ, ସେ ଫାର୍ଷ୍ଟ ପେଜ୍ରେ ତୁମମାନଙ୍କର କ'ଣ ରହିବ ନା ତୁମମାନଙ୍କର କଲେଜର ନେମ୍ ରହିବ। ଯିଏ ବି ଯେଉଁ କଲେଜରେ ପଢ଼ୁଛ, ସେ କଲେଜର ନେମ୍ ଲେଖିବ। ଏମିତି ତୁମେମାନେ ତାକୁ ସିଧା ବି ଲେଖିପାରିବ, ନହେଲେ ଏମିତି ଟିକେ ଷ୍ଟାଇଲ୍ କରିକି ବି ଲେଖିପାରିବ, ବା ଯେମିତି ବି ଲେଖ, ବଟ୍ ଫାର୍ଷ୍ଟ ତୁମମାନଙ୍କର କଲେଜର ନେମ୍ ରହିବ। ଠିକ୍ ଅଛି, ତାପରେ ଯେହେତୁ ତୁମମାନଙ୍କର +3, ତୁମମାନଙ୍କର କ'ଣ କ'ଣ ସବୁ ରହିବ, କିଛିଟା ଏଇଠି ଆଉ କିଛିଟା ମଧ୍ୟ ତୁମମାନେ ଆଡ଼୍ କରିପାରିବ। ହେଲା, ତାପରେ ତୁମମାନଙ୍କର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ରହିବ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ରହିବ। ତାପରେ ତୁମମାନଙ୍କର କ'ଣ ରହିବ? ତୁମ ନାମ ରହିବ, ଶ୍ରେଣୀ ରହିବ, ପରୀକ୍ଷା ରୋଲ୍ ନମ୍ବର ରହିବ, ତତ୍ତ୍ୱାବଧାରକଙ୍କ ନାମ ରହିବ। ତ ନାମ, ତୁମମାନଙ୍କ ନାମ ଜାଣିଛ କ'ଣ, ତୁମେମାନେ ତାକୁ ଏଠି ଲେଖିବ। ତାପରେ ତୁମମାନଙ୍କର ଶ୍ରେଣୀ ରହିଲା। ତାପରେ ତୁମମାନଙ୍କର ଶ୍ରେଣୀ ମାନେ ତୁମମାନଙ୍କର ତ ନିହାତି ଭାବରେ +3 ଯେଉଁ ସିକ୍ସ ସେମିଷ୍ଟାର ହିଁ ପ୍ରୋଜେକ୍ଟ ଅଛି ନା, ତ ସିକ୍ସ ସେମିଷ୍ଟାର ହେଲେ କ'ଣ ଥାର୍ଡ଼ ଇୟର୍, ତ ଆମକୁ ସବୁ ଓଡ଼ିଆରେ ଲେଖିବାର ଅଛି, +3 ତୃତୀୟ ବର୍ଷ। ଠିକ୍ ଅଛି, ତାପରେ ତୁମମାନଙ୍କର ଏଇଠି କ'ଣ ଲେଖିବ ନା ତୁମମାନଙ୍କର ଯେଉଁ ବି ମାନେ ଯେତିକିରୁ ଯେତିକି ବ୍ୟାଚ୍, ଠିକ୍ ଅଛି, ତୁମମାନଙ୍କର 3 ବର୍ଷ ମାନେ ଧରିନିଅ 20ରୁ 23 କି 21ରୁ ତୁମମାନଙ୍କର 24 ବା ତୁମମାନଙ୍କର 19ରୁ 22। ଠିକ୍ ଅଛି, 19ରୁ 22, ଏମିତି ତୁମମାନଙ୍କର ଯେତିକି ବର୍ଷ ତାକୁ ଏଠି ଲେଖିଦେବ। ତାପରେ ତୁମର ପରୀକ୍ଷା ରୋଲ୍ ନମ୍ବରଟିକୁ ଲେଖିବ। ଏଇଠି ଆଉ ଗୋଟେ ମଧ୍ୟ ଆଡ଼୍ କରିପାରିବ ପିଲାମାନେ, ତୁମମାନଙ୍କର ପରୀକ୍ଷା ରୋଲ୍ ନମ୍ବର ଲେଖିବା ସହିତ ଯଦି ତୁମମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଠିକ୍ ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଯଦି ଥିବ, ତାକୁ ମଧ୍ୟ ତୁମମାନେ ଏଠି ଲେଖିପାରିବ। ପରୀକ୍ଷା ରୋଲ୍ ନମ୍ବର ନିହାତି ଲେଖିବ, ତା ସହିତ ଯଦି ରେଜିଷ୍ଟ୍ରେସନ୍ ନମ୍ବର ତୁମକୁ ଦିଆଯାଇଥିବ, ତ ତା ନମ୍ବରଟି, ସେଇ ନମ୍ବରଟିକୁ ମଧ୍ୟ ଏଠି ଲେଖିପାରିବ। ତାପରେ ତୁମେ ଯାହା ଅଣ୍ଡରରେ ତୁମମାନଙ୍କର ପ୍ରୋଜେକ୍ଟଟିକୁ ନେଉଛ, ଠିକ୍ ଅଛି, ଯେଉଁ ପ୍ରୋଜେକ୍ଟଟି ତୁମେ କରୁଛ, ସେଇଟା କେଉଁ ସାର୍ କି କେଉଁ ମ୍ୟାଡ଼ାମଙ୍କ ଅଣ୍ଡରରେ ତୁମେ କରୁଛ, ତାଙ୍କ ନାଁଟିକୁ ଏଠି ଲେଖିବ। ଠିକ୍ ଅଛି, ଏତିକି ଲେଖିଲ। ଏଇଟା ହେଉଛି +3 ଲେବୁଲର ମୁଁ କହୁଛି। PG ଲେବୁଲର ମୁଁ ତୁମମାନଙ୍କୁ ଦେଖାଉଛି ତାର ଫ୍ରଣ୍ଟ ପେଜ୍ଟି କେମିତି ବନେଇବ। ଠିକ୍ ଅଛି, ଏଇଟା +3 ଲେବୁଲର କହିଲି, ଏବେ PG ଲେବୁଲର କହୁଛି ତାର ଫ୍ରଣ୍ଟ ପେଜ୍ଟି ତୁମମାନେ କେମିତି ବନେଇବ। ତ ଏଇଠି ଦେଖିପାରୁଥିବ ପିଲାମାନେ, ଏଇଟା ସବୁ ଦେଖାହେଉଛି ତୁମମାନଙ୍କୁ। ତ ଦେଖ, ଏଇଟା ହେଉଛି ତୁମମାନଙ୍କର ଫ୍ରଣ୍ଟ ପେଜ୍ଟି। ତୁମେ ନିଜେ ଯେହେତୁ କମ୍ପ୍ୟୁଟର ଯେତେବେଳେ ଟାଇପିଂ ହେଇକି ବନେଇବ, ତ ତୁମମାନଙ୍କର ଟିକେ ଏମିତି ଷ୍ଟାଇଲ୍ ହେଇକି ହିଁ ହେବ। ଠିକ୍ ଅଛି, ଫାର୍ଷ୍ଟ ପେଜ୍ଟି ତୁମେ ଏବେ ବି ଚାହିଁଲେ ଫାର୍ଷ୍ଟ ପେଜ୍ଟି ଟାଇପିଂ କରିକି ବନେଇ ପାରିବ। ଠିକ୍ ଅଛି, କେମିତି ଲେଖିବ ନା ତୁମମାନଙ୍କର ଫାର୍ଷ୍ଟ ପେଜ୍ରେ ଏଠି ଉପରେ ରହିବ କ'ଣ? ଉପରେ ରହିବ ତୁମମାନଙ୍କର ସବଜେକ୍ଟ ବା ତୁମମାନଙ୍କର ଯେଉଁ ବିଷୟଟିକୁ ନେଇଛ, ପ୍ରୋଜେକ୍ଟ ଆକାରରେ ତୁମର ଯେଉଁ ବିଷୟଟିକୁ ନେଇଛ, ସେଇ ବିଷୟଟିର ନାଁକୁ ଏଠି ଲେଖିବ। ଯେମିତିକି ମୁଁ ଲେଖିଛି କ'ଣ?
ନା ଔପନ୍ୟାସିକା ପ୍ରତିଭା ରାୟଙ୍କର ଯାଜ୍ଞସେନୀ ଉପନ୍ୟାସ ଏକ ଅଧ୍ୟୟନ। ଏଇଟା ଆମର ବିଷୟର ନାଁ, ତ ମୁଁ ଏଠି ଲେଖିଲି। ତାପରେ କ'ଣ ରହିଛି? ତମମାନଙ୍କର ଲେଖି ସାରିଲା ପରେ ବିଷୟ ନାଁଟି, କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ ପଢ଼ୁଛ ସେଇଟାକୁ ଲେଖିବ। ଯେମିତିକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ବିଭାଗ ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟାର ପରୀକ୍ଷାର 301 ପତ୍ର ନିମନ୍ତେ ପ୍ରସ୍ତୁତ ନିବନ୍ଧ। ତାମାନେ ତମମାନଙ୍କର ଯେଉଁ କଲେଜ ଥିବ, ସେଇ କଲେଜର ନାଁଟିକୁ ଲେଖିବ। ତାପରେ ତୁମର କେଉଁ ବର୍ଷ, ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ, ଯିଏ ଛାତ୍ର ହେଇଥିବ ଛାତ୍ର ଲେଖିବ, ତୃତୀୟ ବର୍ଷର ଛାତ୍ର କି ଛାତ୍ରୀ ଲେଖିବ। ଏବଂ ତୁମମାନଙ୍କର ଏଇଟା କେଉଁ ସେମିଷ୍ଟାର, ଠିକ୍ ଅଛି, କେଉଁ ସେମିଷ୍ଟାର? ଯଦି +3 ପିଲା ହେଇଥିବ ସିକ୍ସ ସେମିଷ୍ଟାର। ସିକ୍ସ ସେମିଷ୍ଟାରର ଯେଉଁ ପେପରଟାକୁ ତୁମମାନଙ୍କର ପତ୍ର ଆକାରରେ ନେଇଥିବ, ମାନେ ତୁମମାନଙ୍କର ଯେଉଁ କୋର୍ କେଉଁଟା ନେଇଥିବ ପତ୍ର ଆକାରରେ, ତାକୁ ଏଠି ଲେଖିବ। ଲେଖି ସାରିଲା ପରେ ଉପସ୍ଥାପିକା, ଠିକ୍ ଅଛି, ଯେଉଁଟାକି ମୁଁ ତୁମମାନଙ୍କୁ କହିଥିଲି ତୁମେ ନାମ ହିସାବରେ ଲେଖିବ। +3ରେ କହିଥିଲି କ'ଣ ନା ନାମ ହିସାବରେ ଲେଖିବ। ସେଇଠି ଆମର ପିଜି ଲେବୁଲରେ ତୁମମାନଙ୍କର ଦେଖ କେତେ ଚେଞ୍ଜେସ୍ ଆସୁଛି। କ'ଣ ଆସୁଛି ନା ଉପସ୍ଥାପିକା କ'ଣ ଲେଖିବ? ସେଇ ସେମ୍ ଉପସ୍ଥାପିକା ଯିଏ, ତାଙ୍କ ନାମ ସେଇଆ। ଉପସ୍ଥାପିକା ଲେଖିକି ଏଠି ତଳେ ତାଙ୍କର ନାମଟିକୁ ଲେଖିବ, ମାନେ ଯିଏ ଯାହାର ପ୍ରୋଜେକ୍ଟଟି, ଠିକ୍ ଅଛି, ତାଙ୍କ ନାମ ଲେଖିବ। ତାପରେ ତାଙ୍କ ରୋଲ୍ ନମ୍ବର ଲେଖିବ, ତାପରେ ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଲେଖିବ। ଏତିକି ଗଲା, ଠିକ୍ ଅଛି। ବିଷୟ ଲେଖି ସାରିଲା ପରେ ଉପସ୍ଥାପିକା ଲେଖିକି ଉପସ୍ଥାପିକା ଯିଏ ତାର ଡିଟେଲ୍ସଟା ଲେଖିବ। ତାଙ୍କ ନାମ କ'ଣ, ତାଙ୍କ ରୋଲ୍ ନମ୍ବର କ'ଣ, ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର କ'ଣ ଲେଖିଲ, ଠିକ୍ ଅଛି। ତାପରେ ଆସିଲା ତତ୍ତ୍ୱାବଧାରକ, ମାନେ ତୁମେ ଯାହା ଅଣ୍ଡରରେ ତୁମର ପ୍ରୋଜେକ୍ଟଟିକୁ କରୁଛ, ଠିକ୍ ଅଛି, ଯାହା ଅଣ୍ଡରରେ ତୁମମାନଙ୍କର ପ୍ରୋଜେକ୍ଟଟିକୁ କରୁଛ, ସାର୍ ହୁଅନ୍ତୁ ବା ମ୍ୟାଡ଼ାମ୍ ହୁଅନ୍ତୁ, ତାଙ୍କର ବିଷୟରେ ଲେଖିବ। ତତ୍ତ୍ୱାବଧାରକ ମାନେ ଧନ୍ୟ ଯେଉଁ ସାର୍ଙ୍କ ଅଣ୍ଡରରେ ତୁମେ କରୁଛ, ତାଙ୍କ ନାଁ ଲେଖିଲ, ଠିକ୍ ଅଛି। ଯେମିତିକି ମୁଁ ଏଠି ଲେଖିଛି ଡକ୍ଟର ଦେବୀ ପ୍ରସାଦ ଶତପଥୀ, ସହକାରୀ ପ୍ରଫେସର, କେଉଁଠିକାର ନା ସ୍ନାତକୋତ୍ତର ଓଡ଼ିଆ ବିଭାଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଭଞ୍ଜବିହାର, ବ୍ରହ୍ମପୁର। ମାନେ ତାଙ୍କ ନାଁ ଲେଖିକି, ତୁମ ତତ୍ତ୍ୱାବଧାରକଙ୍କ ନାଁ ଲେଖିକି ତାଙ୍କ ବିଷୟରେ ଲେଖିବ କି ସେ କେଉଁଠିକାର ଲେକ୍ଚର ଅଛନ୍ତି ବା କେଉଁଠିକାର ପ୍ରଫେସର ଅଛନ୍ତି, ଯାହା ବି +3 ଲେବୁଲ୍ ହେଲେ ଆଉ ପିଜି ଲେବୁଲ୍ ହେଲେ ତାକୁ ଲେଖିବ। ଲେଖି ସାରିଲା ପରେ ତୁମେମାନେ କ'ଣ କରିବ ନା ତୁମର ଯେଉଁ କଲେଜ, ଠିକ୍ ଅଛି, ତୁମର ଯେଉଁ କଲେଜ ରହିଛି, ସେଇ କଲେଜର ଫଟୋ ମଧ୍ୟ ଏଇଠି ତୁମେ ଦେଇପାରିବ। ଯେମିତିକି ଏଠି ୟୁନିଭର୍ସିଟିର ଲୋଗୋଟା ଦିଆଯାଇଛି, ଠିକ୍ ଅଛି, ତୁମେ ଏଇଠି ତୁମ କଲେଜର ଫଟୋ ମଧ୍ୟ ଦେଇପାରିବ। ତାପରେ ଦେଇସାରିଲା ପରେ ଏଠି ଏଇଟା ଦେଇପାରିବ, ନହେଲେ ନ ଦେଇପାରିବ, ଏଇଟା ଅପସନାଲ୍, ଏଇଟା ସେମିତି କିଛି ନାହିଁ, ଠିକ୍ ଅଛି। ତୁମେ ଯଦି ଦେବାକୁ ଚାହୁଁଛ ଦେଇପାରିବ, ନ ଦେବାକୁ ଚାହୁଁଛ ନାହିଁ। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ? ଏଇଟା ଫାର୍ଷ୍ଟ ପେଜ୍ ସରିଯିବ। ଏତିକି ଲେଖିଦେଲା ପରେ ଫାର୍ଷ୍ଟ ପେଜ୍ ସରିଯିବ। ଯଦି କଲେଜର ଲୋଗୋ, କଲେଜର ତୁମମାନଙ୍କର ଯେଉଁ ଫଟୋ ଥିବ ନା ଫ୍ରଣ୍ଟ ପେଜ୍, ଯେଉଁ ଫ୍ରଣ୍ଟର କଲେଜର, ତାହେଲେ ଏଠି ଦେଇଦେବ। ଦେଇକି ତୁମ କଲେଜର ନାଁଟିକୁ ଲେଖିଦେବ। ବାସ୍, ଏତିକି ହେଉଛି ତୁମମାନଙ୍କର ଫ୍ରଣ୍ଟ ପେଜ୍। ଦେଖିଲ, ଫ୍ରଣ୍ଟ ପେଜ୍କୁ ନେଇକି କେତେ ସାରା ଜିନିଷ ଅଛି। ତାପରେ ତ ଆହୁରି ବହୁତ ସାରା ଜିନିଷ ରହିଛି, ବାକି ତୁମମାନେ ଏତିକି ଫ୍ରଣ୍ଟ ପେଜ୍ ବିଷୟରେ ଜାଣିଲ। ଦେଖ, ତାପରେ ତୁମକୁ କ'ଣ ଲେଖିବାକୁ ପଡ଼ିବ ନା ଏଇଟା ତୁମମାନଙ୍କର ପଳେଇଲା କ'ଣ ନା ଫାର୍ଷ୍ଟ ପେଜ୍ଟା, ଫ୍ରଣ୍ଟ ପେଜ୍ ଗଲା। ଫ୍ରଣ୍ଟ ପେଜ୍ ପରେ ଗୋଟେ ଆସେ କ'ଣ ଲେଖିବା ପାଇଁ ନା ପ୍ରମାଣପତ୍ର। ପ୍ରମାଣପତ୍ର କ'ଣ ନା ପ୍ରମାଣପତ୍ରରେ ତୁମେ ଯେଉଁ ସାର୍ଙ୍କ ଅଣ୍ଡରରେ କରିଛ ପ୍ରୋଜେକ୍ଟଟିକୁ ବା ଯେଉଁ ମ୍ୟାଡ଼ାମଙ୍କ ଅଣ୍ଡରରେ ପ୍ରୋଜେକ୍ଟଟିକୁ କରିଛ, ତାଙ୍କ ବିଷୟରେ ଲେଖିବାର ଅଛି। ତାଙ୍କ ବିଷୟରେ ମାନେ କ'ଣ ନା ଯେମିତିକି ମୁଁ ଏଠି ଅଛି ମୋର ଡକ୍ଟର ଦେବୀ ପ୍ରସାଦ ଶତପଥୀ, ଯିଏକି ସହକାରୀ ପ୍ରଫେସର, ସ୍ନାତକୋତ୍ତର ଓଡ଼ିଆ ବିଭାଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଭଞ୍ଜବିହାର। ବାସ୍, ଏତିକି ଲେଖିଦେଲ ଏ ସାଇଡ଼୍ରେ। ଲେଖି ସାରିଲା ପରେ ଏଠି ପ୍ରମାଣପତ୍ର ଯେଉଁ ରହୁଛି, ସେଥିରେ କ'ଣ ଲେଖିବାକୁ ପଡ଼ିବ ନା ତୁମର କଲେଜ ବିଷୟରେ ହିଁ ଲେଖିବ। ଯେ ତୁମମାନଙ୍କର କଲେଜର ଲେଖୁଛ ବା +3 ଆଉ ପିଜି, ମୁଁ ଦୁଇଟାଙ୍କ କଥା କହୁଛି, ଠିକ୍ ଅଛି। ଏଠି ତୁମେ କ'ଣ ଲେଖିବ ଯେ ତୁମମାନଙ୍କର ତୁମ କଲେଜ ହିସାବରେ ତୁମେ ଲେଖିବ। ମୁଁ ବାସ୍ କହିଦେଉଛି ମୋ ଏକ୍ଜାମ୍ପଲ୍ ହିସାବରେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ବିଭାଗ ତୃତୀୟ ସେମିଷ୍ଟାର ପରୀକ୍ଷାର 301 ପତ୍ର ନିବନ୍ଧ ପ୍ରସ୍ତୁତ ନିମନ୍ତେ କ୍ରମିକ ସଂଖ୍ୟା, ମାନେ ତୁମମାନଙ୍କର ରୋଲ୍ ନମ୍ବର, ଠିକ୍ ଅଛି। ଏଇଟା ହେଉଛି ରୋଲ୍ ନମ୍ବର। ତାପରେ ପଞ୍ଜୀକରଣ ସଂଖ୍ୟା ବା ତୁମମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଠିକ୍ ଅଛି, ରେଜିଷ୍ଟ୍ରେସନ୍ ନମ୍ବର। ଏତିକି। ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଔପନ୍ୟାସିକା ପ୍ରତିଭା ରାୟଙ୍କ ଯାଜ୍ଞସେନୀ ଉପନ୍ୟାସ ଏକ ଅଧ୍ୟୟନ ଶୀର୍ଷକ ନିବନ୍ଧ ପ୍ରସ୍ତୁତ ମୁଁ କରାଯାଇଛି, ଠିକ୍ ଅଛି। ନିବନ୍ଧକୁ ପ୍ରସ୍ତୁତ କରାଯାଇଛି। ଏଇଟା ପ୍ରମାଣପତ୍ର ହିସାବରେ ତୁମମାନଙ୍କୁ ଟିକେ ଲେଖିବାକୁ ପଡ଼ିବ। ଏହା ତାଙ୍କ ନିଜସ୍ୱ, ଠିକ୍ ଅଛି, ଗବେଷଣା ଲବ୍ଧ ସୃଷ୍ଟି। ମାନେ ଏଇଟା ପ୍ରମାଣପତ୍ର, ମାନେ ଯାହାଙ୍କ ଅଣ୍ଡରରେ କରୁଛ, ସିଏ କହିଛନ୍ତି କି ତାଙ୍କର ଏଇଟା ନିଜସ୍ୱ, ସେ କେଉଁଠୁ ମାନେ ଆଣିକି ଲେଖିନାହାନ୍ତି। ଏସବୁ ଡିଟେଲ୍ସରେ କୁହାଯିବ, ତାକୁ ପ୍ରମାଣପତ୍ର ଲେଖିବ। କାରଣ ତୁମମାନଙ୍କର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଥାଏ ନା, ତୁମେ ଯେଉଁମାନେ ପ୍ରୋଜେକ୍ଟ କରିବ, ତୁମମାନଙ୍କର ସିନିୟରମାନଙ୍କର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଥାଏ, ତୁମେ ତାକୁ ଦେଖିକି ହିଁ କରିବ। ତାପରେ କ'ଣ ଅଛି ନା ଏହା ତାଙ୍କ ନିଜସ୍ୱ ଗବେଷଣା ଲବ୍ଧ ସୃଷ୍ଟି। ଏହି ଶିରୋନାମାରେ ପୂର୍ବରୁ କୌଣସି ଶିକ୍ଷାନୁଷ୍ଠାନ ଅନ୍ୟ ଉପାଧ୍ୟ ନିମିତ୍ତ ଉପସ୍ଥାପିତ ହୋଇନାହିଁ। ମୋର ଜାଣିବାରେ ଏହା ତାଙ୍କ ନିଜସ୍ୱ ମୌଳିକ ଆଲୋଚନା ଅଟେ। ମାନେ ଏଇଟା ତୁମ ଯେଉଁ ସାର୍ଙ୍କ ଅଣ୍ଡରରେ କଲ, ସେ ହିଁ କହୁଛନ୍ତି କି ଏଇଟା ତାଙ୍କର ମୌଳିକ ବା ସେ ନିଜେ ହିଁ ୟାକୁ କରିଛନ୍ତି, ଆଉ ମାନେ ତାଙ୍କ ପୂର୍ବରୁ ଆଉ କୌଣସି ଜାଗାରେ ଏଇଟା ହେଇନାହିଁ ବା ସେ କେଉଁଠୁ କପି କରିନାହାନ୍ତି ବୋଲି ସେଇଟା ପ୍ରୁଫ୍ ଦେଲେ, ଠିକ୍ ଅଛି। ଏଇଟା ସରିଗଲା ପ୍ରମାଣପତ୍ର ଗୋଟେ ପେଜ୍।
ବୁଝିପାରିଲ? ପ୍ରମାଣପତ୍ର ଗଲା, ଫାଷ୍ଟ ଗଲା ତୁମମାନଙ୍କର ଫାଷ୍ଟ ପେଜ୍ଟା, ଯେଉଁଥିରେ କି ତୁମମାନଙ୍କର ସବୁ ଯାହା ଲେଖିବ କହିଦେଲି। ତାପରେ ସେକେଣ୍ଡ ପେଜ୍ରେ ଆସିଗଲା ପ୍ରମାଣପତ୍ର। ତାପରେ ତୁମମାନଙ୍କର ଗୋଟେ ଅଛି ଥାର୍ଡ଼ ପେଜ୍। ଥାର୍ଡ଼ ପେଜ୍ରେ ଘୋଷଣାପତ୍ର ଲେଖିବ। କ'ଣ? ଥାର୍ଡ଼ ପେଜ୍ ଯେଉଁ ଲେଖାଯିବ, ସେଥିରେ ଲେଖାଯାଏ ଘୋଷଣାପତ୍ର। କ'ଣ ଘୋଷଣାପତ୍ର? ଏଇଟା ତ ସାର୍ ଲେଖିଦେଲେ, ଏବେ ତମେମାନେ ଲେଖିବ। ଠିକ୍ ଅଛି, ଏବେ ପିଲା ଲେଖିବ। ଦେଖ, ଘୋଷଣାପତ୍ରରେ କ'ଣ ଲେଖିବ ନା ତୁମ ନିଜ, ମାନେ ନିଜ ଜିନିଷ ହିଁ ଲେଖିବ। କ'ଣ ନା, ଏତଦ୍ୱାରା ମୁଁ ତୁମ ନାଁଟିକୁ ଲେଖିବ, ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଧ୍ୟୟନରତ ତୃତୀୟ ସେମିଷ୍ଟାର ପରୀକ୍ଷାର 301 ପତ୍ର ନିମିତ୍ତେ ଉଦ୍ଦିଷ୍ଟ ଔପନ୍ୟାସିକା ପ୍ରତିଭା ରାୟଙ୍କ ଯାଜ୍ଞସେନୀ ଉପନ୍ୟାସ ଏକ ଅଧ୍ୟୟନ, ବା ତୁମେ ଯେଉଁ ଟପିକ୍ଟା ନେଇଥିବ ହେଲା, ଏକ ଅଧ୍ୟୟନ ଶୀର୍ଷକ ନିବନ୍ଧ ମୋର ନିଜସ୍ୱ ପ୍ରୟାସ। ଏଇଟା ମୁଁ ନିଜେ ଘୋଷଣା କରୁଛି, ଏଇଟା ମୋ ନିଜସ୍ୱ, ମୁଁ କେଉଁଠୁ ବି କପି କରିନାହିଁ। ଠିକ୍ ଅଛି। ନିଜସ୍ୱ ପ୍ରୟାସ ତଥା ତତ୍ତ୍ୱାବଧାରକ ଡକ୍ଟର ଦେବୀ ପ୍ରସାଦ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସ୍ତୁତ ହୋଇଅଛି। ମୋ ଜାଣିବାରେ ଏହି ନିବନ୍ଧଟି କୌଣସି ପରୀକ୍ଷା କିମ୍ବା ଗବେଷଣା ନିମନ୍ତେ ଅନ୍ୟ କାହା ଦ୍ୱାରା ଅଥବା ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟ ନିକଟରେ ଦାଖଲ କରାଯାଇ ନାହିଁ। ମାନେ ଏଠି ମାନେ ଆମେ ଏଇଠି ଗୋଟେ ପ୍ରୁଫ୍ ଦେଉଛୁ କି ଏଇଟା ଆମେ ଯେଉଁଟା କରୁଛୁ, ଯେଉଁ ନିବନ୍ଧଟି ପ୍ରସ୍ତୁତ କରୁଛୁ ବା ଯେଉଁ ପ୍ରୋଜେକ୍ଟଟି କରୁଛୁ, ସେଇଟା ଆମେ ନିଜେ ହିଁ ଲେଖୁଛୁ, ଆଉ କେଉଁଠୁ ବି କପି କରି ନାହୁଁ ବୋଲି କହୁଛୁ। ତ ସରିଲା ପରେ ତୁମର ଏଇଠି ଯେଉଁ ବି ତୁମ ବିଭାଗ, ତାପରେ ତୁମର ଯେଉଁ କଲେଜ, ଯେଉଁ ଯାହା ବି ୟୁନିଭର୍ସିଟି, ତାକୁ ଲେଖିବ। ଲେଖି ସାରିଲା ପରେ ତୁମ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ରେଜିଷ୍ଟ୍ରେସନ୍ ଲେଖିବ। ଏତିକି ଲେଖି ସାରିଲା ପରେ କ'ଣ କରିବାକୁ ପଡ଼ିବ? କୃତଜ୍ଞତା ଗୋଟେ ଆସେ କି ତୁମେମାନେ ଯେଉଁ ପ୍ରୋଜେକ୍ଟଟିକୁ କଲ, କାହାର କାହାର ସାହାଯ୍ୟ ନେଲ, କିଏ ସେଥିରେ ତାଙ୍କର ନାଁ ତୁମମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ଆଉ କେଉଁଠୁ କେମିତି କ'ଣ ଆମେ କୃତଜ୍ଞତା ଜଣେଇବା, କେମିତି କ'ଣ ତା ବିଷୟରେ ଟିକେ ଲେଖିବ। ଠିକ୍ ଅଛି। କେମିତି କ'ଣ ଲେଖିବ ତା ବିଷୟରେ, ତୁମେମାନେ କାହାଠୁ ସାହାଯ୍ୟ ନେଲ, କିଏ କିଏ ତୁମକୁ ସାହାଯ୍ୟ କରିଛନ୍ତି, ୟା ବିଷୟରେ ହିଁ ତୁମକୁ ଲେଖିବାର ଅଛି। ଲେଖି ସାରିଲା ପରେ ତୁମର ଆସିଗଲା ସୂଚୀପତ୍ର। ମାନେ ଦେଖ, ଫାର୍ଷ୍ଟ ପେଜ୍ ଗଲା ତୁମମାନଙ୍କର କ'ଣ ପିଲାମାନେ ନା ତୁମମାନଙ୍କର ଫ୍ରଣ୍ଟ ପେଜ୍ କେମିତି କ'ଣ ବନେଇବ ତା ଉପରେ। ସେକେଣ୍ଡ ପେଜ୍ ଗଲା ତୁମମାନଙ୍କର କେମିତି କ'ଣ କରିବ ନା ସେକେଣ୍ଡ ପେଜ୍ରେ ତୁମମାନଙ୍କର ପ୍ରମାଣପତ୍ର, ଥାର୍ଡ଼ ପେଜ୍ରେ ଘୋଷଣାପତ୍ର ଏବଂ ଫୋର୍ଥ ଯେତେବେଳେ ଆସିବ ସେତେବେଳେ ତୁମମାନଙ୍କ ସୂଚୀପତ୍ର ଆସିବ। ଯିଏ ଯେଉଁ ଟପିକ୍ର ନେଇଥିବ, ସୂଚୀପତ୍ର ତୁମକୁ ବନେଇବାର ଅଛି। କେମିତି ସୂଚୀପତ୍ର ବନେଇବାର ଅଛି? ଏମିତି ସୂଚୀପତ୍ର ଲେଖିଲ, ଏପଟେ ବିଷୟ, ଏପଟେ ପୃଷ୍ଠା ଲେଖିଲ। ତାପରେ ତୁମମାନଙ୍କର ପ୍ରଥମେ ତ ନିହାତି ଭାବରେ ସୂଚୀପତ୍ରରେ ଫାଷ୍ଟ ରହେ ଉପକ୍ରମ ଏବଂ ଲାଷ୍ଟରେ ରହେ କ'ଣ? ଉପସଂହାର। ଉପକ୍ରମ ଆଉ ଉପସଂହାର ଦୁଇଟା ପଳେଇଲା। ତାପରେ ୟୁନିଟ୍ 1 ବା ଗୋଟେ ପ୍ରଥମ ପରିଚ୍ଛେଦ, ଦ୍ୱିତୀୟ ପରିଚ୍ଛେଦ, ତୃତୀୟ ପରିଚ୍ଛେଦ, ଏମିତି ନେଇକି ତିନିଟା କି ଚାରିଟା ପରିଚ୍ଛେଦ କରିକି ତୁମେମାନେ ଲେଖିବ। ଠିକ୍ ଅଛି। ଯେମିତିକି ମୁଁ ଏଠି ଲେଖିଛି, ଦେଖିପାରୁଥିବ, ଯେହେତୁ ଉପନ୍ୟାସ ବିଷୟରେ କରିଛି। ପ୍ରଥମ ପରିଚ୍ଛେଦରେ ରହିଛି ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସର ପ୍ରୟୋଗ ପରୀକ୍ଷା। ଦ୍ୱିତୀୟ ପରିଚ୍ଛେଦରେ ରହିଛି ପ୍ରତିଭା ରାୟଙ୍କ ସମସାମୟିକ ନାରୀ ଉପନ୍ୟାସିକାମାନଙ୍କର ରଚନା ସମୂହ। ତୃତୀୟ ପରିଚ୍ଛେଦରେ ରହିଛି ପ୍ରତିଭା ରାୟଙ୍କ ରଚନା ସମୂହ। ଚତୁର୍ଥ ପରିଚ୍ଛେଦରେ ରହିଛି ଯାଜ୍ଞସେନୀ ଉପନ୍ୟାସରେ ଯାଜ୍ଞସେନୀ ଚରିତ୍ରର ନବମୂଲ୍ୟାୟନ। ତାପରେ ଉପସଂହାର। ଠିକ୍ ଅଛି। ଯାହା ବି ତୁମେ କର, ଯାହା ବି କର, ପ୍ରଥମେ ତୁମମାନଙ୍କର କ'ଣ ରହିବ ନା ଉପକ୍ରମ ରହିବ, ଶେଷରେ ରହିବ ଉପସଂହାର। ତାପରେ ଚାରିଟା କି ପାଞ୍ଚଟା ପରିଚ୍ଛେଦ ତୁମକୁ କରିବାର ଅଛି। ଯେତେଟା ପରିଚ୍ଛେଦ ତୁମେ କରିପାରିବ, ଚାରିଟା କି ପାଞ୍ଚଟା ପରିଚ୍ଛେଦ କରିବ। ପ୍ରଥମେ ତ ଯଦି ଲେଖୁଛ ତୁମେ ଧନ୍ୟ କେଉଁ କବିଙ୍କ ବିଷୟରେ, ମାନେ କେଉଁ କବିଙ୍କର ଗୋଟେ ଲେଖା ଲେଖୁଛ, ନିହାତି ଭାବରେ ଧନ୍ୟ ମୁଁ ଏଠି ମନୋଜ ଦାସଙ୍କ କଥା କହିବି। ମନୋଜ ଦାସଙ୍କର କୌଣସି ଗୋଟେ ଉପନ୍ୟାସ ବା ଗଳ୍ପ ତୁମେ ଲେଖୁଛ, ତ ତା ଉପରେ ଲେଖିଲା ବେଳକୁ କ'ଣ କରିବାକୁ ପଡ଼ିବ? ମାନେ ଅମୃତଫଳ ବିଷୟରେ ଲେଖୁଛ କି ଯାହା ବି ଲେଖୁଛ, ତ ପ୍ରଥମେ ସେଇଟା ଉପନ୍ୟାସ କି ଗଳ୍ପ କି ନାଟକ ଯାହା ବି ହେଇଥାଉ, ତା ବିଷୟରେ ଲେଖିବ। ମାନେ ଉପନ୍ୟାସର ବିକାଶ ଧାରା କି ଯାହା ବି ହଉ, କେମିତି କ'ଣ ସୃଷ୍ଟି ହେଲା ସେଇଟା ଲେଖିବ। ତାପରେ କବି ଯିଏ, ତାଙ୍କର ରଚନା ସମୂହ, ତାଙ୍କ ଜୀବନୀ, ତାଙ୍କ ରଚନା ସମୂହ ବିଷୟରେ ଲେଖିବ। ତାପରେ କ'ଣ କରିବ? ତିନିଟା ପଏଣ୍ଟ ହେଇଗଲା। ତାପରେ ଆସିଯିବ କ'ଣ ନା ସେ ଯେଉଁ ମେନ୍ ଲେଖା ବା ତୁମର ଟପିକ୍ଟା ଯାହା, ତୁମର ଯେଉଁ ଗୋଟେ ଉପନ୍ୟାସକୁ ନେଇକି କ'ଣ ଲେଖୁଛ, ସେଇ ମେନ୍ ଟପିକ୍ଟାର ଦର୍ଶେଇବାର ଅଛି। ବାସ୍, ଏତିକି ହିଁ ତୁମମାନଙ୍କୁ ଏମିତି ଲେଖିବାର ଅଛି। ତ ଏଇ ହିସାବରେ ଯିଏ ଯାହା ପ୍ରୋଜେକ୍ଟ ଲେଖୁଛ, ଯାହା ବି ତୁମମାନଙ୍କର ପ୍ରୋଜେକ୍ଟ ସମସ୍ତଙ୍କର ଭିନ୍ନ ଭିନ୍ନ ଥାଏ ନା, ମୁଁ ତ ଆଉ ସେମିତି କହିପାରିବିନି ଏଇ ପ୍ରୋଜେକ୍ଟ ସେଇ ପ୍ରୋଜେକ୍ଟ, ସମସ୍ତଙ୍କର ପ୍ରୋଜେକ୍ଟ ଅଲଗା ଅଲଗା ଥାଏ। ତ ତୁମ ପ୍ରୋଜେକ୍ଟ ହିସାବରେ ମୁଁ ତ କିଛିଟା ପ୍ରୋଜେକ୍ଟ ହିଁ ମାନେ ପୋଷ୍ଟ କରିଛି, ଯେମିତିକି ମୋ ଫୁଟା ଟଙ୍କାର କାହାଣୀ ହଉ କି ତୁମମାନଙ୍କ ନଥି ପ୍ରସ୍ତୁତି ହଉ, ଆଉ ତୁମମାନଙ୍କର 6 ମାଣ 8 ଗୁଣ୍ଠ ହଉ, ଏମିତି ତିନି ଚାରିଟା ପ୍ରୋଜେକ୍ଟ ପୋଷ୍ଟ କରିଛି। ଯଦି ସେଇ ପ୍ରୋଜେକ୍ଟ ତୁମମାନଙ୍କର ଥିବ, ତ ତୁମେମାନେ ସେମିତି ଦେଖିକି ତାକୁ ନୂଆ କରିକି କିଛି ଲେଖିପାରିବ। ଠିକ୍ ଅଛି। ଯଦି ଅଲଗା କିଛି ଥିବ, ମୋ ପାଖରେ ତ ସେମିତି ଅଲଗାର ଏତେ ସାରା ନାହିଁ, ତଥାପି ତୁମମାନଙ୍କର କମେଣ୍ଟ ରହୁ କି କାହା ଉପରେ ପ୍ରୋଜେକ୍ଟ ଆଣିବା ପାଇଁ। ଯଦି ସେଇ ପ୍ରୋଜେକ୍ଟ ପେପର୍ ମୋ ପାଖରେ ଥାଏ, ତାହେଲେ ମୁଁ ନିହାତି ଉପରେ ସେଇ ପ୍ରୋଜେକ୍ଟ ପେପର୍ଟା ଅପଲୋଡ଼ କରିବି। ଠିକ୍ ଅଛି। ଧନ୍ୟବାଦ ପିଲାମାନେ।